ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ନୂଆ ରେସିପି ଷ୍ଟାର୍ଟ କରିବା। ଆଜି ଆମେ କରିବା କଲରା ଗୋଟି ଭଜା। କଲରା ଗୋଟି ଭଜା ପାଇଁ ମୁଁ କିଛି କଲରା ନେଇଛି। ଏବେ ତାକୁ କାଟିଦେବା। ବଡ଼ ବଡ଼ କଲରା ମଝି ଦୁଇ ଫାଳ କରିଦେବା। ଚୋପା ଟିକେ ଚାର ଆଞ୍ଚୁଡ଼ି ଦେବା, ଏମିତି ଏମିତି କରିକି କାଟିଦେବା। ମୁଁ ଆପଣଙ୍କୁ ଦେଖାଉଛି କାଟି ସାରିଲେ। ଦେଖନ୍ତୁ, କାଟିଦେଲି। ଏମିତି ଚୋପା ଛଡ଼େଇକି ତାପରେ କାଟି ଦେଇଛି, ମଝିରୁ ଫାଳ ଟିକେ କରିଦେଇଛି। ତାପରେ ମଝିରୁ ଫାଳ କରିଦେବେ। ଏବେ ଆମେ ପାଣି ବସେଇଲେ, ପାଣି କିଛି ସମୟ ପାଇଁ 5 ମିନିଟ୍ ଫୁଟେଇଦେବା, ଟିକେ ସିଝିବାକୁ ଛାଡ଼ିଦେବା। ଟିକେ ଜଷ୍ଟ ହଳଦୀ, ଟିକେ ଲୁଣ ଦେଇଦେବା। ସିଝିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଆମେ ଘୋଡ଼େଇ ଦେବା। କଲରାଟା ସିଝିବା ଭିତରେ ମୁଁ ଏ ମସଲାଟା ରେଡ଼ି କରିଛି। 2ଟା ଲଙ୍କା ନେଇଛି, କଞ୍ଚା ଲଙ୍କା ଟିକେ ନେଇଛି। ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ନେଇପାରିବେ। ରସୁଣ କିଛି ପାଖୁଡ଼ା, ପିଆଜ ଗୋଟେ ଛୋଟ ପିଆଜଟା, ଜିରା ଆଉ ସୋରିଷ। ଏବେ ୟାକୁ ବାଟିଦେବା। ବାଟି ସାରିଲା ପରେ ଦେଖାଉଛି। ସିଝିଗଲା, ଦେଖନ୍ତୁ। ଏବେ ଆମେ ମସଲାଟା ଜାରିଦେବା। କଡ଼ାଟା ବସାଇ ଦେଇଛି, ଟିକେ ତେଲ ପକେଇକି ମସଲାଟା ଜାରିଦେବା। ଏବେ ଟିକେ ହଳଦୀ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା। ଅଳ୍ପ କଲରା ସିଝେଇ ପକେଇଥିଲି, ଏବେ ଅଳ୍ପ ଆଡ଼୍ କରିଦେବା। ମସଲାକୁ ଟିକେ ଜରିଦେବା। ଦେଖ, ମସଲାଟା ମୋର ଇଏ ହେଇଗଲାଣି, ଜରିଗଲାଣି। ବେଶୀ ଜାରିବାନି, ଅଳ୍ପ ଜରିବା। ସୋରିଷ ମସଲାଟା ପାଣି ମରିଗଲା, ଟିକେ ଜରିଗଲା। ଏବେ କାଢ଼ିଦେବା। ଦେଖନ୍ତୁ, ଭଲ ଟିକେ କଲରାଟା ଚୁପୁଡ଼ି ଦେବେ, ଟିକେ ଟିକେ ପାଣି ଥିବ। କ'ଣ କରିବେ, ମଝିରେ ଯେଉଁ ମସଲାଟା କରିଥିଲେ ଦେଇଦେବେ। ଦେଖନ୍ତୁ, ମୁଁ ତାୱାଟା ନେଇଛି, ଟିକେ ଚଟକା ଜାଗା ହେବ, ଉଠିବାକୁ ଭଲ ହେବ। ଆପଣ ଚାହିଁଲେ ବି କଢ଼େଇ ନେଇପାରିବେ। କିନ୍ତୁ ମୁଁ କାଟିକି ମଝିକି ଫାଳ କରିଦେବେ, ମସଲା କରିବାକୁ ସୁବିଧା ହେଇଯାଏ। ଆମେ ଟିକେ ତେଲ ଦେଇଦେବା। ଗୋଟେ ଗୋଟେ କଲରା ଥୋଇଦେବା। ଏବେ ଟିକେ ଓଲଟେଇ ଦେବା।
ଟିକେ ତେଲ ଦେଇଦେବା। ଟିକେ ଘୋଡ଼େଇ ଦେବା, ତାପରେ ସିଝିଯିବ, ଜରିବ। ଦେଖନ୍ତୁ, ଅଳ୍ପ ଅଳ୍ପ ହେଇଗଲାଣି, ଆଉ ଟିକେ ଜରିବ। ଦେଖନ୍ତୁ, ମୋର କଲରା ଗୋଟି ଭଜା ହେଇଗଲାଣି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, କଲରା ଗୋଟି ଭଜା, ନିହାତି କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।